ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆପଣଙ୍କୁ ଜୟନ୍ତୀ ଓଡ଼ିଆ କିଚେନକୁ ସ୍ୱାଗତ। ଚାଲନ୍ତୁ ଦେଖିବା ଆମର ଓଡ଼ିଆ ଘରର ପ୍ରିୟ ଡାଲମା ମୁଁ କେମିତି ବନାଉଛି। ଦେଖନ୍ତୁ, ମୁଁ ଏଠି ସବୁ ପନିପରିବା କାଟି ଦେଇଛି। ଏଠି ବୋଇତାଳୁ, ଅମୃତଭଣ୍ଡା, କଣ୍ଟାଫଳ, ଆଳୁ, ଟମାଟୋ, ଗାଜର, ଝୁଡ଼ଙ୍ଗ, ଏଠି ସବୁ ସାରୁ ସବୁ କାଟି ଦେଇଛି। କାଟି ସାରିଲା ପରେ ଏଠି ମୁଁ ହରଡ଼ ଡାଲି ଗୋଟେ କପ୍, ମୁଗ ଡାଲି ଗୋଟେ କପ୍, ଦୁଇଟା ଯାକ ଡାଲି ମିଶେଇକି ମୁଁ କରିବି, ତା'ର ଭଲ ଟେଷ୍ଟ ଆସିଥାଏ। ଆଉ ତା ଫ୍ଲେଭର୍ ପାଇଁ ଏଠି କଞ୍ଚା ଲଙ୍କା ଆଉ ଅଦା ନେଇଛି, ତାକୁ ଛେଚିକି ପକାଇବା ପାଇଁ। ଚାଲନ୍ତୁ ଦେଖିବା ମୁଁ କେମିତି କରୁଛି। ମୋ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ସ୍କିପ୍ ଜମା କରିବେନି। ପ୍ରଥମେ ଭଲ ଭାବରେ ଡାଲିକି ଆମେ ଧୋଇଦେବା। ତ ଭଲ ଭାବରେ ନ ଧୋଇଲେ ତାର ଯେଉଁ ପାଉଡ଼ର ବାସ୍ନା ସେଇଟା ସ୍ମେଲ୍ ହେବ, ଭଲ ଲାଗିବନି। ଭଲ ଭାବରେ ମୁଁ ତାକୁ ଧୋଇ ଦେଉଛି 2-3 ଥର। ଦେଖନ୍ତୁ, ମୁଁ ଡାଲିକି ଭଲ ଭାବରେ ଧୋଇକି ପ୍ରେସରରେ ଦେଇଦେଲି। ସେଥିରେ ସବୁ ପନିପରିବାକୁ ଯାହା କାଟିଥିଲି ପକାଇଦେବା। ପକାଇ ସାରିଲା ପରେ ତାପରେ ଅଦା ରସୁଣ ଯେଉଁ ରଖିଥିଲି ତାକୁ ଟିକେ ଛେଚିକି ଦେଇଦେବା, ତାର ଭଲ ଫ୍ଲେଭର୍ ଆସେ। କେତେ ସୁନ୍ଦର ଭାବରେ ମୁଁ ଅଦା ରସୁଣ ଛେଚି ଦେଇଛି, ତାକୁ ଟିକେ ପକାଇଦେଲି। ଅଦା ଲଙ୍କା ତାର ଭଲ ବାସ୍ନା ଆସିବ ବୋଲି ଏଥିରେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ତାପରେ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଡାଲମା ମୋର ସିଝିବା ଭିତରେ ମୁଁ ଗୋଟେ ଗରମ ମସଲା ରେଡ଼ି କରିଦେବି। ସେଠି ଗରମ ମସଲା ଯାହା ହେଲେ ଡାଲମାରେ ତ ଜିରା ଲଙ୍କା ଗୁଣ୍ଡ ଦିଅନ୍ତି, ତଥାପି ଆଜି ଗୋଟେ ଆମେ ଏଇ ଗରମ ମସଲାଟା ଦେବା, ଦେଖିବା ଡାଲମାର ଟେଷ୍ଟଟା ବହୁତ ଭଲ ଆସିଥାଏ। ମୁଁ ଆଜି ଏଥିରେ ଦେଇଛି ଗୋଲମରିଚ, ଡାଲଚିନି, ଧଣିଆ, ଜିରା, ଗୁଜୁରାତି ଗୋଟେ ଦେଇଛି, ସାହା ଜିରା ଦୁଇଟା ଦେଇଛି, ଆଉ ତା'ର ଭଲ ବାସ୍ନା ଆସିବା ପାଇଁ। ଆପଣମାନେ ବି ଏମିତି ଗରମ ମସଲା ତିଆରି କରିକି ଦିଅନ୍ତୁ, ଜିରା ଲଙ୍କା ଗୁଣ୍ଡ ବି ଦେଲେ ହେବ। ଡାଲମା ସିଝିବା ଭିତରେ ମୋର ମସଲା ରେଡ଼ି ହେଲା। ଦେଖନ୍ତୁ କେତେ ସୁନ୍ଦର ହେଇଛି, ବଢ଼ିଆ ବାସ୍ନା ବି ତା'ର ଆସୁଛି ଗୋଟେ। ଦେଖନ୍ତୁ, ଆମର କଡ଼େଇ ଗରମ ହେଇଗଲାଣି। ସେଥିରେ ତଡ଼କା ଲଗାଇବା ପାଇଁ ମୁଁ ଏଠି ତେଲ ନେଇଗଲି। ତେଲ ନେଲା ପରେ ମୁଁ 2ଟା ଶୁଖିଲା ଲଙ୍କା ଗୋଟା ପକାଇଦେଲି, ଛିଡ଼େଇକି ପକେଇନି, ମୁଁ ଗୋଟା ପକାଇ ଦେଇଛି। ଏଠି ଫୁଟଣ ନେଇଛି। ତେଲ ଫୁଟଣ ଫୁଟିଗଲାଣି, ସେଥିରେ ମୁଁ ଗୋଟେ ଛୋଟ ସାଇଜ୍ର ପିଆଜ କାଟିକି ରଖିଥିଲି, ତାକୁ ଭଲ ଭାବରେ ଟିକେ ଭାଜିଦେବା। ଦେଖନ୍ତୁ, ମୋର କେତେ ସୁନ୍ଦର ଭାବରେ ଡାଲମାଟା ପୁରା ସିଝିଯାଇଛି, ପୁରା ବାମ୍ଫ ବାହାରୁଛି, କେତେ ସୁନ୍ଦର ଦେଖାଯାଉଛି ଡାଲମାଟା ଆଜି। ପିଆଜ ମୋର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତାପରେ ମୁଁ ଡାଲମା ସିଝେଇ ରଖିଥିଲି। ଦେଖନ୍ତୁ, ଡାଲମା ମୁଁ ଗୋଟେ ଭଲ ଭାବରେ ତଡ଼କା ଦେଇଦେଲି, ବାସ୍ନା ଏକଦମ ଏତେ ବଢ଼ିଆ ଆସୁଛି ଯେ ମାନେ କହିବାରେ ନାହିଁ। କେଉଁମାନେ ସବୁ ଡାଲମାକୁ ଭଲ ପାଆନ୍ତି, ଲାଇକ୍, ସେୟାର, କମେଣ୍ଟ କରିବେ। ଏସ୍ ନୋରେ ମୋତେ କମେଣ୍ଟ ଲେଖିବେ। ଆଉ ଦେଖନ୍ତୁ, ଆପଣମାନେ ବି ଏମିତି ଡାଲମା କରିକି ଖାଆନ୍ତୁ। ସାଧାରଣତଃ ଗୁରୁବାର ସୋମବାର ହେଲା ମାନେ କ'ଣ ନନଭେଜ୍ କ'ଣ ହେବ ହୁଏନି ବୋଲି ଭେଜ୍ରେ ଆମର ସବୁବେଳେ କହନ୍ତି ଡାଲମା। ସେଥିପାଇଁ ଆଜି ଗୁରୁବାର ପାଇଁ ଆମର ହେଇଛି ଡାଲମା। ତାର ଯେଉଁ ମସଲା ମୁଁ ତିଆରି କରିଥିଲି ଏଠି ପକାଇଦେଲି। ବାସ୍ନା ଏତେ ସୁନ୍ଦର ଆସୁଛି ଯେ ଆପଣମାନେ ବି ଏମିତି ଥରେ ମସଲା ତିଆରି କରିକି ଡାଲମା ବନାନ୍ତୁ ଆଉ ଖାଇକି ମୋତେ କହନ୍ତୁ କେମିତି ଲାଗୁଛି ଆମ ଓଡ଼ିଆଙ୍କ ପ୍ରିୟ ଡାଲମା।